ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏବେ ଭାରତୀୟ ଜନତା ପାର୍ଟି କଥା କହିବା, ବିଜୁ ଜନତା ଦଳ କଥା କହିବା, ଟିକେଟ ଘୋଷଣା ପରେ ପ୍ରାର୍ଥୀମାନେ ଗାଁ ଗାଁକୁ ଯାଇ କୋଉଠି ବୈଠକ ଆରମ୍ଭ କରିଦେଲେଣି ତ କୋଉଠି ଲୋକଙ୍କ ଗୋଡ଼ ଧରିବା ଆରମ୍ଭ କରିଦେଲେଣି। ତ ଆମେ ଆଜି ଅଛୁ ଯୋଉ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀର ସୁକୁରୁଳି ବ୍ଲକ, ଇଏ ହେଉଛି ଚତୁରଞ୍ଜଳି ପଞ୍ଚାୟତର ଗଧିମରା ଗାଁର ଗୋଟେ ଫୁଟବଲ ପଡ଼ିଆ ପାଖରେ। ଦେଖିଲୁ ଏକ ହୋ ସମାଜ ସମ୍ପ୍ରଦାୟର ସମସ୍ତ ଆଦିବାସୀମାନେ ଗୋଟେ ଏକାଠି ହେଇଛନ୍ତି। ଏକାଠି ହେଇ ତାଙ୍କର ଗୋଟେ ଆଲୋଚନାର ବୈଠକ ଚାଲିଥିଲା। ତ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ସେଇ ଭିତରୁ ଜଣେ ଭାଇନା ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ, ଆଜି ଆପଣ ଗୋଟେ ଆଲୋଚନା ଚାଲିଛି, ଗୋଟେ କ'ଣ ରହିଛି ଆଲୋଚନାରେ, କ'ଣ ରହିଥିଲା, ରାଜନୀତି କ୍ଷେତ୍ରରେ ଆଲୋଚନା ଚାଲିଥିଲା ବୋଲି ଆମେ ଆଶା କରୁଛୁ, କ'ଣ କହିବେ?
ଧନ୍ୟବାଦ। ଆଜି ଆମର ଏଇ ଗଦିମରା ଗାଁରେ ଯେଉଁଠି ମାନେ ଆମେ ଏକାଠି ହେଇଛୁ, ମାନେ ପୁଅ ଝିଅ ମହିଳା ପୁରୁଷ, ଏଇଠି ଆଗାମୀ ନିର୍ବାଚନରେ ଏ ହୋ ସମ୍ପ୍ରଦାୟର ଲୋକ କାହାକୁ ସମର୍ଥନ କରିବେ, କାହାକୁ ମାନେ ଇଏ ଭୋଟ ଦେବେ, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରୁଛୁ। ବିଗତ ଦିନରେ ହୋ ସମାଜ ବିଭିନ୍ନ ରାଜନୈତିକ ଦଳ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଯେଉଁ ପ୍ରତିଶ୍ରୁତି ମାନେ ଦିଆହେଉଛି, ସେସବୁକୁ ପୁଙ୍ଖାନୁପୁଙ୍ଖ ମାନେ ଗୋଟାଏ ପ୍ରକାର ସମୀକ୍ଷା କରି ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ କି ଆଗାମୀ ଦିନରେ ଆମ ହୋ ସମାଜର ଯେଉଁ ମାଙ୍ଗ ଅଛି, ଯେଉଁ ଡିମାଣ୍ଡ ଅଛି ହୋ ସମାଜ ପାଇଁ, ଅଲଗା ସମାଜର ଅଲଗା ସମ୍ପ୍ରଦାୟର ଲୋକମାନେ ଯେମିତି ଅଛନ୍ତି ସେରକମ ଆମ ସମାଜର ଲୋକମାନେ ରାଜନୈତିକ କ୍ଷେତ୍ରରେ କ୍ଷମତା ହେଉ କି ରାଜନୈତିକ ସୁବିଧା ସୁଯୋଗ ହେଉ ଉପଭୋଗ କରନ୍ତୁ। ସେଇ ସବୁକୁ ବିଚାର କରିକି, ସେଇ ସବୁକୁ ତର୍ଜମା କରିକି ଆଜି ଏଠି ଯେଉଁ ତାନେ ଇଏ ବୈଠକ ବସିଛି। ଏବଂ ଏ ବୈଠକ ଆଜି ଶେଷ ବୈଠକ ନୁହଁ, ଏଟା ହେଉଛି ଆମର ଚତୁର୍ଥ ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ଲକ ୱାଇଜ୍ ଏ ବୈଠକ ଚାଲିଛି। ବ୍ଲକରୁ ଆମେ ଜନମତ ସଂଗ୍ରହ କରୁଛୁ, ହୋ ସମାଜର ଲୋକ କାହାକୁ ସମର୍ଥନ ଦେଲେ ତାଙ୍କର ରାଜନୈତିକ କି ଆଉ ଅଲଗା ଅନ୍ୟାନ୍ୟ ସୁବିଧା ସୁଯୋଗ ସେମାନେ ଅଲଗା ଲୋକଙ୍କ ଭଳିଆ, ଅଲଗା ସମାଜର ତାନେ ସମ୍ପ୍ରଦାୟର ତାନେ ଲୋକମାନଙ୍କର ଭଳିଆ ସୁବିଧା ସୁଯୋଗ ପାଇପାରିବେ। ସେଇଟାକୁ ସମୀକ୍ଷା କରିକି, ସେଇଟାକୁ ଆଲୋଚନା କରିକି ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବୁ। ବର୍ତ୍ତମାନ କହିପାରୁନୁ ଆମେ କାହାକୁ ମାନେ ସପୋର୍ଟ କରିବୁ କି କାହାକୁ ଦେବୁ, ଏ ସମାଜର ତାନେ ଭୋଟ କେଉଁଠି ଯିବ କେଉଁଠି ନାହିଁ। ଏଇଟା ଆଗାମୀ ଦିନରେ ଏ ହୋ ସମାଜ କମିଟି ଇଏ ସିଦ୍ଧାନ୍ତ କରିବ ଯେ କାହାକୁ ଦେଲେ ଆମର ମାନେ ସମାଜର ମାନେ ଗୋଟେ ବେନିଫିଟ୍ ହେବ କି ସମାଜର ଗୋଟେ ମାନେ ବିକାଶ ହେଇପାରିବ। ସେ ସମାଜର ବିକାଶ ଦୃଷ୍ଟିରୁ ଆଜିକାର ଏଇ ବୈଠକ ଏବଂ ଏଠିକାର ସେ ପ୍ରାର୍ଥୀ ବିଗତ ଦିନରେ ଦେଖନ୍ତୁ, ଭାଜପା ଦଳରୁ ଯେଉଁ ତାନେ ପ୍ରାର୍ଥୀ ଆଜି ଦ୍ୱିତୀୟ ବର୍ତ୍ତମାନ ଇଏ ଠିଆ ହେଇଛନ୍ତି, ସେ ଆମର ସ୍ୱୟଂ ଆମ ନିଜ ସମ୍ପ୍ରଦାୟର ତାନେ ଲୋକ।
ଯୋଉ ଦୁଇ ଜଣ
ସେ ମାନେ 5 ବର୍ଷ ଭିତରେ ଆମ ଇଲାକାରେ ମୁଁ ଏବେ ଏଇ କ'ଣ ଆମର ମାନେ ଏଇ ବ୍ଲକର ନାଁ ମାନେ ଇଏ ସୁକୁଡ଼ି ବ୍ଲକ, ସୁକୁଡ଼ି ବ୍ଲକର ତମାମ ତାନେ ଇଲାକା ତାନେ ଯେଉଁ ତାନେ ଛୁଟି ଆସିଥିବା ତାନେ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଶ୍ନ କଲି ଏବଂ କୋଶ୍ଚେନ୍ କଲି, ମାନେ ତାଙ୍କୁ ତାନେ ବିଭିନ୍ନ କଥା ମାଧ୍ୟମରେ ତାନେ ଇଏ ଡାଟା ସଂଗ୍ରହ କଲି କି ସେ ଆଜି ଯେଉଁ ତାନେ ବିଧାୟକ ତାନେ ଦ୍ୱିତୀୟ ବର୍ତ୍ତମାନ ହେବା ପାଇଁ ଯାଉଛନ୍ତି, ସେ ବିଗତ ଦିନରେ ଗଲା 5 ବର୍ଷ ଭିତରେ ଆଦିବାସୀମାନଙ୍କର କି ସ୍ୱୟଂ ମାନେ ସମ୍ପ୍ରଦାୟ, ନିଜ ସମ୍ପ୍ରଦାୟର ଲୋକମାନଙ୍କୁ ସେ ଅଣଦେଖା କରିଛନ୍ତି। ସେଟା ତାଙ୍କର ନିଜସ୍ୱ ତାନେ ଇଚ୍ଛାରେ ହେଇଥାଉ କିମ୍ବା ତାଙ୍କ ଦଳର ତାନେ ନିର୍ଦ୍ଦେଶରେ ହେଇଥାଉ, ସେଟା ଆମେ କହିପାରିବା ନାହିଁ। କିନ୍ତୁ ସେ ଅଣଦେଖା ମାନେ ହେଇଛନ୍ତି, ସେମାନେ ପ୍ରତାରଣା ହେଇଛନ୍ତି ତାଙ୍କ ତରଫରୁ ବୋଲିକିରି ଆଜି ଏଇ ମିଟିଂ, ଏଇ ବୈଠକ। ଏବଂ ମାନେ ସେହିପରି ଆଜି ଯେ ବିଜେଡ଼ି ଦଳ ତରଫରୁ ଆମେ କହିବା, ତମାମ ମୟୂରଭଞ୍ଜ ହେଉଛି ଆଦିବାସୀ ସମ୍ପ୍ରଦାୟର ଲୋକ। ଏଠି ବିଭିନ୍ନ କ୍ୟାଟେଗୋରୀ ଆଦିବାସୀ ଅଛନ୍ତି, not for ତାନେ ହୋ ଆଣ୍ଡ ତାନେ ଇଏ ସାନ୍ତାଲ, ବହୁତ ପ୍ରକାର ତାନେ ଇଏ ଆଦିବାସୀ ଲୋକ ଅଛନ୍ତି। କିନ୍ତୁ ଏଠି ମୟୂରଭଞ୍ଜର ମାନେ ଆଦିବାସୀ ହିସାବରେ ତାନେ ଆମେ ଯଦି ଦେଖିବା, ଏଠି ସାନ୍ତାଲ ସମ୍ପ୍ରଦାୟର ତାନେ ଲୋକମାନେ ମୟୂରଭଞ୍ଜ ବେସିସ୍ରେ ମାନେ ବେଶୀ ଅଛନ୍ତି ଏବଂ ସେକେଣ୍ଡଲି ତାନେ ଆମର ତାନେ ହୋ ସମ୍ପ୍ରଦାୟର ଲୋକ ବେଶୀ ଅଛନ୍ତି। ତ ଆମେ ଚାହୁଁଥିଲୁ କି ଯେଉଁଠି ଯେଉଁ ସମ୍ପ୍ରଦାୟର ତାନେ ଲୋକମାନେ ଯେଉଁ ନିର୍ବାଚନ ମଣ୍ଡଳୀରେ ବେଶୀ ଅଛନ୍ତି, ସେଇଠି ସେ ଲୋକମାନଙ୍କୁ ଅଗ୍ରାଧିକାର ଦିଆଯାଉ। ଏବଂ ସରକାର ଯେତେବେଳେ ତ ଡିଣ୍ଡିମ ପିଟୁଛନ୍ତି କି ଆଦିବାସୀମାନଙ୍କୁ ଆମେ ମୁଖ୍ୟ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବୁ ବୋଲି, ଏଇଠି ମୁଁ କ୍ୱେଶ୍ଚନ୍ ମାନେ ଗୋଟେ ତାର ପ୍ରଶ୍ନ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ଯଦି ଆଦିବାସୀମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନ୍ୟବର୍ତ୍ତନ ସରକାର ଚାହାନ୍ତି, ତେବେ ସେଇ ସମ୍ପ୍ରଦାୟର ଲୋକମାନଙ୍କୁ ଶାସକ ଦଳ ତରଫରୁ କିମ୍ବା ସମାଜ ମାନେ ସରକାରଙ୍କର ଦଳ ତରଫରୁ କାହିଁକି ଏଠି ରାଜନୈତିକ ପ୍ରତିନିଧିତ୍ୱ ଦିଆଯାଉ ନାହିଁ? ସେଇ ରାଜନୈତିକ ପ୍ରତିନିଧିତ୍ୱ ପାଇଁ ଏବଂ ଆମ ରାଜନୈତିକ ମାନେ ଆମ ସମ୍ପ୍ରଦାୟର ଲୋକମାନେ ଯଦି ରାଜନୈତିକ ମାନେ ପ୍ରତିନିଧିତ୍ୱ କରିବେ, ତାହେଲେ ତାଙ୍କର ବେସିକ୍ ପ୍ରୋବ୍ଲେମ୍, ବେସିକ୍ ନିଡ୍ ଯେଉଁଟା ଅଛି, ମୌଳିକ ସମସ୍ୟା, ସେଗୁଡ଼ା ଆପଣଙ୍କର ବିଧାନସଭାରେ ସେମାନେ ଉପସ୍ଥାପନ କରିପାରିବେ। ଆଉ ଯିଏ ତାହେଲେ ସେ ଅଙ୍ଗେ ନିଭେଇ ନାଇଥିବ, ସେ ଲୋକ ବିଧାୟକ ହେଇକିରି କ'ଣ କେମିତି ତାହେଲେ ଆସେମ୍ବଲିରେ ତାଙ୍କର ତାହେଲେ ମୌଳିକ ସମସ୍ୟା କେମିତି ତାଙ୍କର ତାହେଲେ ପ୍ରୋବ୍ଲେମ୍ ଏରାଇଜ୍ କରିବ, ସେଇଟା ବହୁତ ମାନେ ତଫାତ୍। ସୋ that ଆମେ ଏଇ ମିଟିଂ କରୁଛୁ ମାନେ ଆଗାମୀ ଦିନରେ।
ଆପଣଙ୍କ ଆଗାମୀ ଯୋଜନା କ'ଣ?
ଆଜ୍ଞା, ଆଗାମୀ ଦିନରେ ଯୋଜନା ରହିବ କି ଆମ ହୋ ସମ୍ପ୍ରଦାୟ ଲୋକଙ୍କ ସହିତ ଯେଉଁ ରାଜନୈତିକ ଦଳ ହୋ ସମ୍ପ୍ରଦାୟର ବିକାଶ ପାଇଁ, ତାଙ୍କର ଭାଷା ସଂସ୍କୃତିର ବିକାଶ ପାଇଁ, ତାଙ୍କର ପୂଜା ପଦ୍ଧତି, ପର୍ବପର୍ବାଣୀ ଇତ୍ୟାଦିର ଯିଏ ବିକାଶରେ ସାମିଲ ହେବ, ହୋ ସମାଜର ବିକାଶରେ ସାମିଲ ହେବ, ସେଇ ମାନେ ଇଏ ରାଜନୈତିକ ଦଳକୁ ଆମେ ସମର୍ଥନ କରିବୁ।
ତ ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ ଗୋଟେ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁମାନେ ଯିଏ ବି ରହିଛନ୍ତି ପ୍ରାର୍ଥୀ, ଯିଏ ଆମ ହୋ ସମାଜର ଭାଷା କଥା କହିବା, ସଂସ୍କୃତି କଥା କହିବା, ଯିଏ ସବୁବେଳେ ସାମିଲ ରହିବ, ଯିଏ ଉନ୍ନତି କଥା ଚିନ୍ତା କରିବ, ତାକୁ ହିଁ ସେମାନେ ପ୍ରାର୍ଥୀ ଘୋଷଣା କରିବେ। ଆମ ସହିତ ଆଉ ଜଣେ ଅଛନ୍ତି, ମହିଳା ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆପଣ ଆଜି ବୈଠକରେ ବସିଥିଲେ ଗୋଟେ, ଆପଣ ବି ଆଜି ଗୋଟେ କାମ ଛାଡ଼ି ଆସିକି ଯେମିତି ରାଜନୀତି କ୍ଷେତ୍ରରେ ଆଉ ଅଳ୍ପ ଦିନ ରହିଲା ରାଜନୀତି, ତ କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସାର୍, ମୋ କହିବା କଥା, ମୁଁ ଆମର ହୋ ଭାଷା ହେଉଛି ଏଇଟା, ହୋ ଆଖଡ଼ାରେ ହୋ ସମାଜଟା ମୁଁ ହୋ ଭାଷାରେ କହିଛୁ, ହୋ ଭାଷାରେ କହିବି ନା?
ଓଡ଼ିଆରେ କୁହନ୍ତୁ।
ତ ଆବୁଏ ଗୁଦିମାରା ତ ଆବୁଏ ନାଇଁ, ଏଇଟା ହଉଛି ଆମର ହୋ ଭାଷାରେ।
ଓଡ଼ିଆରେ କୁହନ୍ତୁ। ଓଡ଼ିଆରେ କୁହନ୍ତୁ।
ଆବୁଏ ଗୁଦିମାରା ହାତୁ ଫୁଟବଲ ପଡ଼ିଆରେ ଯେହେତୁ ଆବୁ ମା ବାପା କବୁ ହାଜରା କନା, ତ ଚିହ୍ନା ଲାଗି ବୁ ହାଜରା କନା, ତ ଏମଏଲଏ ଏମପି କୁଆ ଲାଗିଛି ଆଣ୍ଡ ଓକନ ଲାଗି ମେନ୍ତି ଅଛି। ତ ଏମଏଲଏ ଏମପି को उड़िया जाति को जेते भी जेते जहाँ लिखा ମା ବାପା ମେନ୍ତେ को ଜୁଆରା ବୁତନେ ଏନମାନ ହୋ को ଅକୋ କାକ ଉରୁମ ଦେଇ ବୁତନେ ହେଲା। ତ ଏନ୍ ହିସାବ ତେ ଆବୁଏ ହୋ ଜାତି ମିସେରିଓ ଏନ୍ ହୋରାତେ ବୁ ସେସେନା ହୋ ଚିକାଗେ ସାରି କାଜି। ତ ଏନ୍ ହିସାବ ତେ ଆବୁଏ ଏସୁ 6-10 ବର୍ଷ ଭିତରେ ଆବୁଏ ମିଟିଂ ଆଟେନା କାନା ହୋ ସମାଜରେ। ତ ଏନ୍ ହିସାବ ତେ ଆବୁ ଦନା ଦୋ ହୋ ସମାଜରେ ଏମଏଲଏ ଏମପି କୁଆ ନା ଦୋ ଭୋଟ ହବା ନା ଆବୁଏ ହୋ ସମାଜ କବୁ ଜିତୱାଚି ଆଣ୍ଡ ଉଡ଼ିଏ କବୁ ଜୁତା। ତ ନୁତୁମ ଦୋ କାବୁ କାଜି ଦେ ଜିତାও କାଜି, ଜିତାও କାଜି, ଜିତାও କାଜି ସମଝାନା ପେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗୋଟେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଗୋଟେ ହୋ ସମାଜ ତାଙ୍କ ଭାଷାରେ ମଧ୍ୟ କହୁଥିଲେ ଯେଉଁ ରାଜନୈତିକ କ୍ଷେତ୍ରରେ ତାଙ୍କର ଆଉ ଗୋଟେ ଆଜି ବୈଠକ ରହିଥିଲା। ଏ ବୈଠକ ପୁରା ଭାବରେ ଚାଲିଛି ବର୍ତ୍ତମାନ ମଧ୍ୟ। ଆମେ ଦେଖାଉଥିଲୁ ମଧ୍ୟ, କେବଳ ମୁଁ ଟିକେ କ୍ୟାମେରା ପର୍ସନ କହିବି ତାଙ୍କର ଏକତାଟା କିଭଳି ଭାବରେ ରହିଛି। ତ ଆଉ ଜଣେ ଆମ ଭାଇ ବି ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆପଣଙ୍କର ତ ଆଜି ଗୋଟେ ସମାଜ ଚାଲିଛି, ପ୍ରତି ଇଏ ରହିଛି, କ'ଣ କହିବେ?
ଆଜ୍ଞା ନମସ୍କାର। ଆପଣଙ୍କୁ ଫାଷ୍ଟ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଯେହେତୁ ଭାରତର ମୂଳ ନାଗରିକ ହେଉଛି ଆଦିବାସୀ, ସେଇ ଭିତରେ ଆମେ ହୋ ସମାଜ ଆଜ୍ଞା, ଯେଉଁ ସୁବିଧା ସୁଯୋଗ ସମ୍ବିଧାନ ହିସାବରେ ଅଛି, ଯେଉଁ ଲେଖା ଅଛି, ଆଉ ଆମର ଯେଉଁ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଆଦିବାସୀଙ୍କୁ ମୂଳ ଆଦିବାସୀ ଯେହେତୁ କହୁଛନ୍ତି, ଯେଉଁ ସୁବିଧା ସୁଯୋଗ ମିଳିବା କଥା, ସେଇ ସୁବିଧା ସୁଯୋଗ ଆମେ ଯେଉଁ ଇଲେକ୍ସନ୍ ଦେଇକି ଆମେ ଯାହାକୁ ନିର୍ବାଚିତ କରିଛୁ, ଯେଉଁ ଆମକୁ ଯେଉଁ ଅଣଦେଖା କରିଛୁ, ସେଇ ସୁବିଧା ସୁଯୋଗ ଯେହେତୁ ଆମକୁ ଦେଇପାରୁନାହାନ୍ତି, ସେଇ ହିସାବରେ ଆମ ହୋ ସମାଜର ଲୋକମାନେ ଆମେ ନିଜେ ନିଜକୁ ଆମେ ଭାବିଲୁ ଯେ ଯେହେତୁ ଭାରତ ସମ୍ବିଧାନ ହିସାବରେ ମୂଳ ନାଗରିକ ଯେହେତୁ ଆଦିବାସୀ, ଆମକୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା, ସେଇ ସୁବିଧା ସୁଯୋଗ ଆଜି ସୁଦ୍ଧା କୌଣସି ବି ଗୋଟେ ଇଞ୍ଚ ବି ଗୋଟେ ମିଳିନାହିଁ ବୋଲି ଆମେ ଜାଣିବୁ। ଯେହେତୁ ଆମକୁ ଆଜି ସୁଦ୍ଧା ଗୋଟେ ଇଞ୍ଚ, ଏମ୍ ଏମ୍ କହିଲେ ଇଞ୍ଚ ତ ବହୁତ ଦୂର କଥା ଆଜ୍ଞା, ଏମ୍ ଏମ୍ ପର୍ଯ୍ୟନ୍ତ ଆଜି ସୁଦ୍ଧା ଆମକୁ ମିଳିନାହିଁ। ଯଦି ଆଜି ନବୀନ ପଟ୍ଟନାୟକ ହୁଏତ ଆମର ହେଉଛି ଯେହେତୁ ବିଜେପି, ଯେହେତୁ ଆଜିର ଯେଉଁ ସାମ୍ବାଦିକ ମାନେ ଅଛନ୍ତି, ମୁଁ ତ ଏତିକି କହିବାକୁ ଚାହେଁ, ଗୋଦି ମିଡ଼ିଆ କହିଲେ ତ ଉଚୁକ୍ତି ଭୁଲ ହେବ ନାହିଁ। କ'ଣ ପାଇଁ ଆମକୁ ଯେହେତୁ ମିଡ଼ିଆ ମାନେ ଆଜି ସୁଦ୍ଧା ଆମର ଅସୁବିଧା ସୁବିଧା, ଆଜି ଯେତେବେଳେ ମିଟିଂ ହେଉଛି, ଯେତେବେଳେ ଆଜି ଆଗାମୀ ଇଲେକ୍ସନ ସାମ୍ନାକୁ ଆସିଯାଉଛି, ସେତେବେଳେ ମିଡ଼ିଆ ମାନେ ଆମ ପାଖକୁ ଆସୁଛନ୍ତି। ଯେତେବେଳେ ସୁବିଧା ଅସୁବିଧା ହେଲେ ମିଡ଼ିଆ ମାନେ ଆମ ଅଣଦେଖା କରୁଛନ୍ତି ଆଜ୍ଞା। ବିରୋଧ କରିବା କଥା ନାହିଁ। ମୁଁ ଦେଖୁଛି ଆଦିବାସୀ ହିସାବ କହିତେ ଗଲେ ବହୁତ କିଛି, ଯେଉଁ ସାନ୍ତାଳ ସମାଜର ସବୁ ସୁବିଧା ସୁଯୋଗ ସେମାନେ ପାଇଛନ୍ତି କି ନ ପାଇଛନ୍ତି, ସେ କଥା ମୁଁ कुए नहीं, हर चमकने वाला चीज सोना नहीं होता है, हर काला होने वाला चीज कोयला नहीं होता है, लेकिन अपना इतिहास जो नहीं जानता है वो कुछ भी नहीं जानता है। इसी हिसाब से भाई, ଆମମାନଙ୍କର ଇତିହାସ ଉପରେ କୌଣସି ଆଜି ସୁଦ୍ଧା ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ଅଣଦେଖା କରୁଛି। ତେଣୁକରି ଆଜି ଆମ ହୋ ସମାଜକୁ ଏକା ପାଖରେ ବସେଇକି ଆଜି ଆମେ ବସିଛୁ, ତାର ଆଲୋଚନା କରିଛୁ। ଆଗାମୀ ଦିନରେ କାହାକୁ ସପୋର୍ଟ ଦେବୁ, କାହାକୁ ନ ଦେବୁ, ସେ ଆମ କମିଟି ନିର୍ଣ୍ଣୟ ଦେବୁ। ଏତିକି କହି ଆପଣଙ୍କୁ ଧନ୍ୟବାଦ।
ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଆଦିବାସୀ କଥା କହୁଥିଲେ, ଆଦିବାସୀକୁ କିଭଳି ଭାବରେ ଯୋଉ ଅଣଦେଖା କଥା କହିବା, ଅଣଦେଖା କାହିଁକି କରୁଛନ୍ତି ବୋଲି ତାଙ୍କୁ ଗୋଟେ ଏକାଠି ହେଇଥିଲେ। ସମସ୍ତେ ଏକାଠି ହେବା ପରେ ଗୋଟେ ତାଙ୍କର ବୈଠକ ବସେଇଛନ୍ତି। ତାଙ୍କ ନିର୍ଣ୍ଣୟ କରିବେ କୋଉ ଦଳକୁ ଦେବେ, କୋଉ ଦଳକୁ ଦେବେନି ଭୋଟ। ତ ମୟୂରଭଞ୍ଜ ଜିଲ୍ଲା ଯଶପୁର ନିର୍ବାଚନ ମଣ୍ଡଳୀରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।